ଆଚ୍ଛା, କଥାଟା ଯେତେବେଳେ ଫାଇନାଲ ହେଇଗଲାଣି, ତାହେଲେ ମୁଁ ଭାବୁଛି ୟା ସାଙ୍ଗରେ ଆମେ ଗୋଟେ ସରପ୍ରାଇଜ ପ୍ଲାନ୍ ବି କରିଦେବା।
ଭାଇ, ସରପ୍ରାଇଜ ପ୍ଲାନ୍ ତ ନିହାତି ହବା ଦରକାର। ଭାବ, ତମେ କିଛି ଗୋଟେ ଭାବ, ପିଲାମାନଙ୍କୁ ବି କହିବା, ସେମାନେ କିଛି ଭାବିବେ।
ଥରେ ଖାଲି କିଟି ଏ ଡ୍ରେସଟା ପିନ୍ଧିକି ମୋ ସାମ୍ନାକୁ ଆସନ୍ତୁ, ତାପରେ ଯଦି ମୁଁ ତାଙ୍କ ସିକ୍ରେଟଟାକୁ ଧରି ନ ପକେଇଛି, ତାହେଲେ ମୋ ନାଁ ବି ଆୟୁଷ ପଟ୍ଟନାୟକ ନୁହଁ।
ଇଏ କ'ଣ କିଟି, ତମେ ଡ୍ରେସଟାକୁ ଟ୍ରାଏ କରି ଦେଖିଲନି କି?
ହଁ, ଟ୍ରାଏ କରିଥିଲି, ହେଲେ ମୋତେ କାହିଁ ଏ ଡ୍ରେସଟା ଠିକ୍ ଲାଗିଲାନି। ମାନେ ଟିକେ ଲୁଜ୍ ହେଲା ଆଉ ତା ସାଇଡ଼୍ ବି ଫିଟି ଯାଇଛି। ଭାଇ, ଏ ଡ୍ରେସଟା ରଖିଦିଅନ୍ତୁ, ମୋର ପସନ୍ଦ ହେଲାନି। ଆଚ୍ଛା ରୋହିତ, ମୁଁ ଏବେ ଆସୁଛି, କାହିଁକିନା ବିକ୍ରାନ୍ତ ମୋତେ କଲ୍ କରିଥିଲେ ତାଙ୍କୁ ଦେଖା କରିବା ପାଇଁ, ତେଣୁ ମୋତେ ଏବେ ବାହାରି ଯିବାକୁ ପଡ଼ିବ। ତମେ ଏଠି ଛନ୍ଦିତା ପାଖରେ ଥାଅ, ଏକାଥରେ ଡିନର୍ ସାରି ଘରକୁ ଫେରିବ। ଠିକ୍ ଅଛି, ମୁଁ ଏବେ ଆସୁଛି। ଆଜି ଯେଉଁ ଉଦ୍ଦେଶ୍ୟରେ ମୁଁ ସପିଂ ପାଇଁ ଯାଇଥିଲି, ସେ ଉଦ୍ଦେଶ୍ୟ ତ ମୋର କିଛି ବି ଫୁଲଫିଲ୍ ହେଲାନି। ରୋହିତ ତ ଏତେ ଟିକେ ବି ଛନ୍ଦିତା ଉପରେ ଧ୍ୟାନ ଦେଉନଥିଲେ, ଆଉ ଯଦି ମୁଁ ସେଇ ଡ୍ରେସଟାକୁ ପିନ୍ଧି ଦେଇଥାନ୍ତି ତାହେଲେ ତ କ'ଣ ଯେ ହେଇଥାନ୍ତା। ରୋହିତକୁ ବୋଧେ ଜଣା ପଡ଼ିଯାଇଥାନ୍ତା ମୁଁ ଆଉ ପଦ୍ମା ଏକ ଆଉ ଅଭିନ୍ନ ବୋଲି। ଆଉ ତାପରେ ତ ସବୁ ବିଭ୍ରାଟ ହେଇଯାଇଥାନ୍ତା। ମୋତେ ଯାହା ଲାଗୁଛି, ରୋହିତ ପଦ୍ମାକୁ କେବେ ବି ଭୁଲି ପାରିବେନି। ତାହେଲେ ଏମିତି ଗୋଟେ ସିଚୁଏସନରେ ମୁଁ କେମିତି ରୋହିତଙ୍କ ହୃଦୟରୁ ପଦ୍ମାକୁ ହଟେଇ ଛନ୍ଦିତା ପାଇଁ ଗୋଟେ ଜାଗା କ୍ରିଏଟ୍ କରିପାରିବି?
କିଟି, ନିଅ ପିନ୍ଧ।
ନାଇଁ, ମାନେ ମୁଁ
ଆରେ ମୁଁ କିଛି ଶୁଣିବା ଦରକାର ନାହିଁ, ତମେ ଗଲ ପିନ୍ଧିବାକୁ ଯା। ଇଏ କ'ଣ କିଟି, ତମେ ଡ୍ରେସଟାକୁ ଟ୍ରାଏ କରି ଦେଖିଲନି କି?
ହେଇଗଲା ସପିଂ?
Subidhi, I am sorry, ମୁଁ ତମକୁ ମୋ ସହିତ ସପିଂ ପାଇଁ ନେଇପାରିଲିନି। ଆକ୍ଚୁଆଲି ଛନ୍ଦିତାର ହେଲ୍ପ ଟିକେ ମୋତେ ଦରକାର ଥିଲା ତ ସେଥିପାଇଁ ମୁଁ ତାକୁ ମୋ ସହିତ ନେଇଗଲି। So I am extremely sorry, ତମେ ମୋତେ ଖରାପ ଭାବିବନି।
ମୁଁ ଏଇ କଥାକୁ ନେଇ କିଛି ବି ଖରାପ ଭାବିନି କି ମତେ ସେତିକି ଖରାପ ବି ଲାଗିନି। ହଁ, କେବଳ ଗୋଟିଏ କଥାକୁ ନେଇ ମତେ ଖରାପ ଲାଗିଲା ଯେ ମୋ କେଟି କୁଆଡ଼େ ଯେମିତି ହଜି ଯାଇଛି। ତୁ ମତେ କହିପାରିବୁ ମୋ କେଟି କୋଉଠି ଅଛି?
ଓହୋ ସୁବିଧି, ତମେ କ'ଣ ଯେ କହୁଛ ମୁଁ କିଛି ବୁଝିପାରୁନି। ଆରେ ମୁଁ ତ ତମ ସାମ୍ନାରେ ହିଁ ଛିଡ଼ା ହେଇଛି।
ନା, ମୋ ସାମ୍ନାରେ ଏବେ ଯିଏ ଛିଡ଼ା ହେଇଛି ସିଏ ମୋ କେଟି ନୁହଁ। I mean, ତୁ ମୋ କେଟି ନୁହଁ। କାହିଁକି ନା ମୋ କେଟି ଏମିତି କେବେ ବି ନଥିଲା, ଆଉ ମୋ କେଟି କେବେ ବି ସେ ବିକ୍ରାନ୍ତକୁ ବାହା ହେବା ପାଇଁ ରାଜି ହେଇନଥାନ୍ତା।
ସୁବିଧି, ତମେ କହିଲ ତମର କ'ଣ ହେଇଛି? ତମେ ଗୋଟେ କଥାକୁ ନେଇକି ବାରମ୍ବାର ରିପିଟ୍ କାହିଁ କରୁଛ? ଏତେ ସବୁ ହେଇଗଲା ପରେ ତମେ କ'ଣ କିଛି ବୁଝିପାରୁନ? ମୁଁ ଆଉ ସେ ଗୋଟେ କଥା ତମକୁ କେତେ ଥର କହିବି?
ତୁ ଯେତେ ଥର ଯେତେ ଯାହା କହିଲେ ବି ମୋର କାହିଁକି କେଜାଣି ତୋ କଥା ଉପରେ ଏତିକି ଟିକେ ବି ବିଶ୍ୱାସ ଆସୁନି। ଆରେ ଇଏ ତ ତୋ ହୃଦୟର କଥା ହିଁ ନୁହେଁ, କାହିଁକି ନା ତୋ ମନର ମଣିଷ କେବେ ବି ସେ ବିକ୍ରାନ୍ତ ହେଇ ନପାରେ। ତେଣୁ ତୁ ମତେ ଯେତେ ବୁଝେଇବା ପାଇଁ ଚେଷ୍ଟା କଲେ କଣ ହବ? ମୋର ତୋ କଥାକୁ କିଛି ବୁଝିବାର ନାହିଁ କି ବିଶ୍ୱାସ ବି କରିବାର ନାହିଁ।
ମୁଁ ଆକ୍ଚୁଆଲି ତମକୁ କେମିତି ବିଶ୍ୱାସ କରେଇବି ମୁଁ ସେ କଥା ନିଜେ ବି ବୁଝିପାରୁନି। ତମେ ମାନ କି ନ ମାନ, ମୁଁ କିନ୍ତୁ ସତ କହୁଛି। ମୁଁ ବିକ୍ରାନ୍ତକୁ ପସନ୍ଦ କରେ ଆଉ ତାଙ୍କୁ ହିଁ ବାହା ହେବି। ତେଣୁ ପ୍ଲିଜ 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 ସୁବିଧି, ତମେ ଏ ବିଷୟରେ ଆଉ କିଛି ବି କ୍ୱେଶ୍ଚନ୍ କରିବନି କି କିଛି ବି ଯୁକ୍ତି ତର୍କ କରିବନି। ସୁବିଧି, ସୁବିଧି, ସରି ସୁବିଧି।
ସରି କହିବା କିଛି ଦରକାର ନାହିଁ କେଟି,
ମୁଁ କ'ଣ
ମତେ କିଛି କଷ୍ଟ ହେଇନି, ତେଣୁ ତୋର ସରି କହିବା କିଛି ଦରକାର ନାହିଁ। ମୁଁ ଠିକ ଅଛି, ମୁଁ ଠିକ ଅଛି।
ସୁବିଧି, ସରି ସୁବିଧି।
କିଛି ଲାଟେଷ୍ଟ ଡିଜାଇନର ଡ୍ରେସ୍ ଅଛି? ନୋ, ଏଇଟା ତ ଓଲ୍ଡ ହେଇଗଲାଣି। ମୋତେ କିଛି ଅପ୍ ଟୁ ଡେଟ୍ ଡିଜାଇନର ଡ୍ରେସ୍ ଦରକାର।
I know something is wrong. କିଛି ନା କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି, ନହେଲେ ଏତେ ମେଳ କେମିତି ଖାଇବ?
ସପିଂ ଫପିଂ ମାମଲାରେ ତମର ଆଉ ଛନ୍ଦିତାର ଚିନ୍ତାଧାରାଟା ଭଲ ମ୍ୟାଚ୍ କରେ, କାରଣ ତମ ଦୁଇ ଜଣଙ୍କର ଚଏସ୍ଟା ଏକା ଟାଇପ୍ର। I mean, ତମ ଦୁଇ ଜଣଙ୍କର ଚଏସ୍ଟା ବହୁତ ଭଲ ଆଉ ବହୁତ ସୁନ୍ଦର। ତମେ ଦି ନିଜ ନିଜ ଭିତରେ ଯାହା ସିଲେକ୍ଟ କରିବା କଥା କର, ମୁଁ ମୋର ଏଠି ଦେଖୁଛି। ଆଉ ତା ଛଡ଼ା ତମ ଦୁଇ ଜଣଙ୍କ ଭିତରେ ମୁଁ ବା ଏମିତି କ'ଣ କରିବି? ତମେ ଦୁଇ ଜଣ ଯେମିତି ସୁନ୍ଦର, ତମ ଚଏସ୍ ବି ସେମିତି ସୁନ୍ଦର। So enjoy yourself.
କେଟି ନିଶ୍ଚୟ ମୋତେ କିଛି ନା କିଛି ଲୁଚଉଛନ୍ତି। ମୋତେ ଲାଗୁଛି ମୋର ତାଙ୍କ ସହିତ ସିଧାସଳଖ ସବୁ କଥା ଡିସ୍କସ୍ କରିବା ଉଚିତ। ନା, ଆଜି ଏ ସବୁ କଥାର ମୁଁ ସଲ୍ୟୁସନ୍ ଯେମିତି ହେଲେ ବାହାର କରିକି ରହିବି। ହଁ, ଏଟ୍ ଏନି କଷ୍ଟ ମୁଁ ପଦ୍ମାଙ୍କ ବିଷୟରେ ସବୁ ଡିଟେଲ୍ସ ଜାଣିବି। ପ୍ରମାଣ ସହିତ ସବୁ ଲଜିକ୍ ମୁଁ କେଟିଙ୍କ ସାମ୍ନାରେ ରଖିଦେବି ଆଉ ତାଙ୍କ ଶେଷରେ ବାଧ୍ୟ କରିଦେବି ପଦ୍ମାଙ୍କ ସହିତ ମୋର ଦେଖା କରିଦେବା ପାଇଁ। ଆଉ ତାପରେ ମୁଁ କେଟିଙ୍କ ରିଆକ୍ସନଟା କ'ଣ ଦେଖିବି। ୟେସ୍, ଏଇଟା ହିଁ ଠିକ୍ ହବ।
ହାଏ କେଟି, କ'ଣ ଶୋଇବାକୁ ଯାଉଥିଲ କି? ଓ ସରି, ତମକୁ ଡିଷ୍ଟର୍ବ କରୁନି ତ? ମୁଁ ଜାଣେ ତମେ ବହୁତ ଟାୟାର୍ଡ ଥିବ, ନାଇଁ?
ହଁ, ମୁଁ ଟାୟାର୍ଡ଼ ହେଇଯାଇଛି। ଆଜି ସପିଂ ପାଇଁ ଯାଇଥିଲି ତ ସେଥିପାଇଁ।
ହଁ, ରାଇଟ୍, ମୁଁ ଜାଣେ ଆଜି ସକାଳେ ରଜ ସେଲିବ୍ରେସନ୍ ବେଳେ ତମେ ରୋହିତ ଆଉ ଛନ୍ଦିତାକୁ ମିଶେଇବା ପାଇଁ ବହୁତ ଚେଷ୍ଟା କରୁଥିଲ। ହେଲେ କ'ଣ କରିବା, ଠିକ୍ ସମୟରେ ଦ ଗ୍ରେଟ୍ ଲେଡି ଆମ ତୁଳସୀ ଆଣ୍ଟି, I mean ତମ ମା, ଠିକ୍ ସମୟରେ ଆସି ପୁରା ଖେଳଟାକୁ ପୁରା ବେକାର କରିଦେଲେ। ନେଭର ମାଇଣ୍ଡ, ସେ ଛାଡ଼ ସେସବୁ କଥା। ହଁ, ବାଇ ଦ ୱେ, ମୁଁ ଏଠିକି ଏଥିପାଇଁ ଆସିଥିଲି କି ଆଜି ସପିଂ ଟାଇମ୍ରେ କ'ଣ କ'ଣ ସବୁ ହେଲା। I mean, ତମେ ତମ କାମଟାକୁ ପୁରା କମ୍ପ୍ଲିଟ୍ କରିଦେଲ ତ?
ମୁଁ ଚେଷ୍ଟା କରି ଚାଲିଥିଲି।
ଫେର୍ କ'ଣ ହେଲା? ଛନ୍ଦିତା ଆଉ ରୋହିତ କଥାବାର୍ତ୍ତା ହେଲେ ନା ନାହିଁ? କେଟି, ମୁଁ ତମକୁ କ'ଣ ପଚାରୁଛି, ଶୁଭା ଯାଉଛି ନା ନାହିଁ? ରୋହିତ ଆଉ ଛନ୍ଦିତା ପରସ୍ପର ମନ ଖୋଲି କଥାବାର୍ତ୍ତା ହେଲେ ନା ନାହିଁ?
ଦେଖ ବିକ୍ରାନ୍ତ, ମୁଁ ମୋ ଆଡ଼ୁ ପୁରା ଚେଷ୍ଟା କରିଛି, ହେଲେ
ହେଲେ ପୁଣି କ'ଣ?
ହେଲେ ଆଜି ରୋହିତଙ୍କର କିଛି ଖାସ୍ ଇଣ୍ଟରେଷ୍ଟ ନଥିଲା ବୋଲି ମୋତେ ଫିଲ୍ ହେଲା। ତମେ ଚିନ୍ତା କରନି, ମୁଁ ଆଉ ଥରେ ଚେଷ୍ଟା କରିବି।
ବହୁତ ଆଟିଟ୍ୟୁଡ ନା ତାର। ସେ ବୋଧେ ଜାଣିନି ମୋ ପାଖରେ ତା ବିଷୟରେ ଏମିତି ଗୋଟେ ଖବର ଅଛି, ଯୋଉଟା ଜାଣିଲେ ସେ ପୁରା ଚହଲିଯିବ।
ମାନେ?
ମାନେଟା ଠିକ ସମୟ ଆସିଲେ କହିଦେବି କେଟି, କାହିଁକି ନା ଠିକ ସମୟରେ ଠିକ କଥାଟା କହିଲେ ତା ମଜା ହିଁ କିଛି ଅଲଗା ଥାଏ।
ଏସବୁ କ'ଣ ହଉଛି? ବିକ୍ରାନ୍ତ ରୋହିତଙ୍କ ବିଷୟରେ ଏମିତି କୋଉ କଥା ଜାଣିଥାଇପାରନ୍ତି?
ବିକ୍ରାନ୍ତ ମୋ ବିଷୟରେ ଏମିତି କ'ଣ ଜାଣିଛି?
ସତରେ ଚନ୍ଦନା ମୁଁ ଏକାଠି କେତେ ଖୁସିରେ ରହୁଥିଲୁ, ହେଲେ ଏବେ ତ ଏମିତି ଲାଗୁଛି ଯେମିତି ସେଇ ଖୁସି ଉପରେ ଗ୍ରହଣ ଲାଗିଯାଇଛି। ନା, ମୋତେ ବହୁତ ଜଲ୍ଦି ସବୁକିଛି ଠିକ୍ କରିବାକୁ ପଡ଼ିବ, ନହେଲେ ଏମିତି ନ ହଉ ଯେମିତିକି ବହୁତ ଡେରି ହେଇଯିବ। ମୁଁ 100% ସିଓର ଯେ ଆମରି ଘର ଲୋକଙ୍କ ଭିତରୁ ହିଁ କେହି ଜଣେ ସେ ବ୍ଲାକ୍ ମ୍ୟାଜିକ୍ କରୁଥିବ। ହେଲେ ମୁଁ ତ ଆଜି ଜମାରୁ ଦେଖିପାରିଲିନି କାହା ହାତ ଆଉ କୋଉଠି ଜଳିଥିବାର। ଆଶ୍ଚର୍ଯ୍ୟ, ଏମିତି କେମିତି ହେଇପାରିବ? ହଁ, ଥରା ମାଉସୀ, କାହିଁକିନା ଥରା ମାଉସୀ ଆଜି ତାଙ୍କ ହାତକୁ କେମିତି ଗୋଟେ ଅଜୀବ ଟାଇପ୍ର ଶାଢ଼ୀ ଭିତରେ ଲୁଚେଇକି ରଖିଥିଲେ। ୟେସ୍, ମୋର ପୁରା ମନେ ଅଛି, ଥରା ମାଉସୀ ଯେପର୍ଯ୍ୟନ୍ତ ସେଇଠି ପ୍ରେଜେଣ୍ଟ ଥିଲେ ସେ ତାଙ୍କ ହାତକୁ ସେ ଆଞ୍ଚଳ ଭିତରୁ ଥରେ ହେଲେ ବି କାଢ଼ି ନଥିଲେ। ଷ୍ଟ୍ରେଞ୍ଜ, ସେ କାହିଁକି ସେମିତି କରିନଥିଲେ? ଆଶ୍ଚର୍ଯ୍ୟ ଲାଗୁଛି ତ ମୋତେ। ଥରା ମାଉସୀଙ୍କ ହାତଟା ଆଉ ଚଳିଯାଏନି ତ? ହଁ, ଆଉ ସେଇଥିପାଇଁ, ଖାସ୍ ସେଇଥିପାଇଁ ତାଙ୍କର ସେ ହାତଟାକୁ ସେ ଶାଢ଼ୀର ଆଞ୍ଚଳ ଭିତରେ ଲୁଚେଇକି ରଖୁଥିଲେ। ୟେସ୍, ନହେଲେ କିଏ କାହିଁକି ନିଜ ହାତଟାକୁ ସେମିତି ଲୁଚେଇକି ରଖିଥାନ୍ତା?
ଆଉ କିଛି ସମୟ ପରେ ମତେ ଜଣା ପଡ଼ିଯିବ ସେଇ ଲୋକଟା କିଏ, ଯିଏକି ମୋ ବ୍ଲାକ୍ ମ୍ୟାଜିକ୍ର ରହସ୍ୟ ସମ୍ପର୍କରେ ସବୁ କଥା ଜାଣିସାରିଛି। ଆଜି ଯେମିତି ବି ହଉ ମୁଁ ତାର ଖବର ନେଇକି ହିଁ ରହିବି।